ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଷ୍ଟଡି ୱାରେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟରେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସର କାହାଣୀ ବିଷୟରେ। ମାସ ମଧ୍ୟରେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଇଥାଏ। ଏକଦା ଏକ ଗ୍ରାମରେ ଏକ ବୃଦ୍ଧା ଥିଲେ। ସେ ବୃଦ୍ଧା ଜଣକ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ସେ ପ୍ରତିଦିନ ଖିଚିଡ଼ି ପ୍ରସ୍ତୁତ କରି ଭଗବାନଙ୍କ ନିର୍ମିତ ଭୋଗ ଦେଉଥିଲେ। ସେ ଏକ ପାତ୍ରରେ ଖିଚିଡ଼ି ରଖି ଯାଉଥିଲେ। ସେ ବୁଢ଼ୀର ନିଜର ବୋଲି କେହି ନଥିଲେ। ସେ ବୁଢ଼ୀ ଜଣକ ଏକୁଟିଆ ରହୁଥିଲା। ବୁଢ଼ୀ ନିଜେ ପରିଶ୍ରମ କରି ପେଟ ପୋଷୁଥିଲା। ବୁଢ଼ୀ ବହୁତ ସରଳ ହୃଦୟର ଥିଲା। ବୁଢ଼ୀର ଦେହ ଦୁର୍ବଳ ହେବା କାରଣରୁ ବୁଢ଼ୀ ଜଣକ ଆଉ ରୋଜଗାର କରିବାକୁ ସକ୍ଷମ ହେଲା ନାହିଁ। କିନ୍ତୁ ବୁଢ଼ୀର ମନୋବଳ ବହୁତ ଦୃଢ଼ ଥିଲା। ସେ ପୂର୍ବ ପରି କାର୍ତ୍ତିକ ବ୍ରତ ପାଳନ କରୁଥିଲା। ସେ ନଦୀରେ ସ୍ନାନ କରି ଆସିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଏକ ଖିଚିଡ଼ି ପାତ୍ର ରଖି ଦେଉଥିଲେ। ବୁଢ଼ୀ ଜଣକ ସେ ଖିଚିଡ଼ି ଖାଉଥିଲା। ଏସବୁ ଦିନେ ବୁଢ଼ୀର ପଡ଼ୋଶୀ ସ୍ତ୍ରୀ ଲୋକ ଜାଣିପାରିଲା। ସେ ପଡ଼ୋଶୀ ସ୍ତ୍ରୀ ଲୋକ ଜଣକ ଅତ୍ୟନ୍ତ ଈର୍ଷା ପରାୟଣ ଥିଲା। ସେ ବୁଢ଼ୀକୁ ସହି ନପାରି ଭାବୁଥିଲା, ବୁଢ଼ୀର ତ କେହି ନିଜର ବୋଲି ନାହାନ୍ତି, ତଥାପି ସେ କେମିତି ଖାଇବାକୁ ପାଇଯାଉଛି। ସେ ଦିନେ ଆସି ଦେଖିଲା ଯେ ବୁଢ଼ୀ ଘରେ ନାହିଁ। ତେଣୁ ସେ ଖିଚିଡ଼ି ପାତ୍ରଟିକୁ ନେଇ ନିଜ ବାଡ଼ିରେ ଫିଙ୍ଗିଦେଲା। ବୁଢ଼ୀ ଆସି ଖୋଜିଲେ ମଧ୍ୟ ଖାଦ୍ୟ ନ ପାଇ ଭୋକରେ ରହିଲା। ସେ ବୁଢ଼ୀ ଜଣକ ବାରମ୍ବାର କହୁଥିଲା, କୁଆଡ଼େ ଗଲା ମୋର ଖିଚିଡ଼ି ପାତ୍ର? କୁଆଡ଼େ ଗଲା ମୋର ଖିଚିଡ଼ି ପାତ୍ର? ଯେଉଁ ପଡ଼ୋଶୀ ଜଣକ ସେହି ଖିଚିଡ଼ି ପାତ୍ରଟିକୁ ନେଇ ନିଜ ବାଡ଼ିରେ ଫୋପାଡ଼ି ଦେଇଥିଲା, ତା ବାଡ଼ିର ଏକ ବଡ଼ ବୃକ୍ଷ ହୋଇଥିଲା। ସେ ବୃକ୍ଷରେ ଦୁଇଟି ସୁନ୍ଦର ଫୁଲ ଫୁଟିଥିଲା। ଯେଉଁ ଦେଶର ସେହି ବୁଢ଼ୀ ଜଣକ ରହୁଥିଲା, ସେହି ଦେଶରେ ଜଣେ ରାଜା ଥିଲେ। ରାଜା ସେହି ପଥରେ କୌଣସି କାର୍ଯ୍ୟରେ ଯାଉଥିଲେ। ସେ ସେହି ବୃକ୍ଷରେ ଫୁଟିଥିବା ସୁନ୍ଦର ଫୁଲ ଦୁଇଟିକୁ ଦେଖିଲେ ଏବଂ ସେହି ଫୁଲ ଦୁଇଟି ବହୁତ ସୁନ୍ଦର ଦେଖାଯାଉଥିଲା। ରାଜା ସେହି ଫୁଲ ଦୁଇଟିକୁ ନେଇ ରାଣୀଙ୍କୁ ଦେଲେ। ରାଣୀ ଜଣଙ୍କର କୌଣସି ପିଲା ହେଉନଥିଲା। କିଛି ଦିନ ପରେ ରାଣୀ ଜଣକ ଗର୍ଭବତୀ ହେଲେ। ଏ ସମ୍ବାଦ ସାରା ଦେଶରେ ଖେଳିଗଲା ଏବଂ ସମସ୍ତେ ଆନନ୍ଦର ସହକାରେ ଉପଭୋଗ କଲେ ଏବଂ କିଛି ଦିନ ପରେ ରାଣୀଙ୍କର ଦୁଇଟି ପୁତ୍ର ଜାତ ହେଲା। ସେ ପୁତ୍ର ସନ୍ତାନ ଦୁଇ ଜଣ ଅତ୍ୟନ୍ତ ସୁନ୍ଦର ଥିଲେ, ହେଲେ କାହାରିକୁ କଥା କହୁନଥିଲେ। ଧୀରେ ଧୀରେ ବଡ଼ ହୋଇ ଜଙ୍ଗଲକୁ ଶିକାର ପାଇଁ ଗଲେ। ବାଟରେ ସେ ବୁଢ଼ୀ ଜଣକ ଯାଉଥିଲା ଏବଂ କୁଆଡ଼େ ଗଲା ମୋର ଖିଚିଡ଼ି ପାତ୍ର ବୋଲି କହୁଥିଲା। ଏହା ଶୁଣି ପୁତ୍ର ଦୁଇ ଜଣ ଉତ୍ତର ଦେଲେ, ଆମେ ହେଉଛୁ ତୁମର ସେଇ ଖିଚିଡ଼ି ପାତ୍ର। ମାତ୍ର ବୁଢ଼ୀ ଜଣକ ସେ କଥା ଶୁଣିଲା ନାହିଁ। ପୁଣି ଥରେ ଦୁଇ ଭାଇ, ରାଜାଙ୍କର ସେହି ଦୁଇ ପୁତ୍ର, ଶିକାର ଉଦ୍ଦେଶ୍ୟରେ ବଣକୁ ଯିବାବେଳେ ବୁଢ଼ୀ ଜଣକ ସେପରି କହିବାରୁ ପୁଣି ପୁତ୍ରଦ୍ୱୟ ଉତ୍ତର ଦେଲେ, ଆମ୍ଭେ ତୁମର ସେହି ଖିଚିଡ଼ି ପାତ୍ର। ଏହା ଶୁଣି ରାଜା ବୁଢ଼ୀ ପାଖକୁ ଯାଇ ସେ ବିଷୟରେ ପଚାରିଲେ। ବୁଢ଼ୀ ଜଣକ କହିଲା, ମହାରାଜ, ମୁଁ କିଛି ଜାଣିନାହିଁ। ମୁଁ କେବଳ କାର୍ତ୍ତିକ ବ୍ରତ ପାଳୁଥିଲି ଓ ମୋତେ ଶ୍ରୀକୃଷ୍ଣ ଭଗବାନ ପ୍ରତିଦିନ ଏମିତି ଖିଚୁଡ଼ି ପାତ୍ର ଦେଉଥିଲେ। ହେଲେ ଦିନେ ମୋର ଖିଚୁଡ଼ି ପାତ୍ରକୁ ମୁଁ ପାଇଲି ନାହିଁ। ସେହି ଖିଚୁଡ଼ି ପାତ୍ରକୁ ମୁଁ ଖୋଜି ବୁଲୁଛି। ସେ ପୁତ୍ରଦ୍ୱୟ ଏହା ଶୁଣି ଉତ୍ତର ଦେଲେ, ତୁମର ଖିଚୁଡ଼ି ପାତ୍ରକୁ ତୁମର ପଡ଼ୋଶୀ ଈର୍ଷାପରାୟଣ ହୋଇ ତାର ବାଡ଼ିରେ ଫୋପାଡ଼ି ଦେଇଥିଲା ଏବଂ ସେଠାରେ ଏକ ବୃକ୍ଷ ଉଠି ଫୁଲ ଫୁଟାଇଲା। ମହାରାଜ ସେ ଫୁଲ ନେଇ ରାଣୀଙ୍କୁ ଦେବାରୁ ରାଣୀ ଗର୍ଭବତୀ ହେଲେ ଏବଂ ଆମ୍ଭ ଦୁଇଜଣ ରାଣୀଙ୍କ ଗର୍ଭରୁ ଜନ୍ମ ହେଲୁ। ସେ କଥା ଜାଣି ମହାରାଜ ସେ ପଡ଼ୋଶୀ ସ୍ତ୍ରୀ ଲୋକକୁ ନିଜର ଭୁଲ ସ୍ୱୀକାର କରି ବୁଢ଼ୀକୁ କ୍ଷମା ମାଗିବାକୁ କହିଲେ ଓ ପଡ଼ୋଶୀ ସ୍ତ୍ରୀ ଲୋକ ଜଣକ ବୁଢ଼ୀକୁ କ୍ଷମା ପ୍ରାର୍ଥନା କଲେ। ଏଥିରୁ ଆମେ ଜାଣିଲେ, ମଣିଷ ଦେହ ଭିତରେ ଭଗବାନ ଥାଆନ୍ତି। ମଣିଷ ପ୍ରତି ଈର୍ଷା କରି ତା ପ୍ରତି କୌଣସି ଭୁଲ କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଥିଲା ଏତିକି। ଆପଣମାନଙ୍କୁ ଯଦି ଏ କାହାଣୀଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପାଖରେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନମସ୍କାର।